ଶୁଣ।
ଆଜିକାଲି ପାଠ ପଢିଲେ ବି ସିଧା ସିଧା ଚାକିରି ମିଳୁନି। ସେଥିପାଇଁ ଯୋଉ ଲାଇନରେ ବି ହଉ ଗୋଟେ ଟ୍ରେନିଂ ନବା ଦରକାର। ସେଇ ଟ୍ରେନିଂର ସାର୍ଟିଫିକେଟ ଖଣ୍ଡେ ହାତେଇବା ପାଇଁ ନାକେ ଦମ ହବାକୁ ପଡୁଛି।
ଫାକି ଭାଇନା, ନମସ୍କାର।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମ ଖବର ମୁଣିରେ ମୁଖ୍ୟ ଖବର କଣ?
କାଳୁ ଆମର ଯୋଉ ଖବର ଆଣେ, ସେଇଟା ହଉଛି ମୁଖ୍ୟ ଖବର। ଏଇ ଦେଖୁନ।
ଆନ୍ଧ୍ର ବିଏଡ ଠକେଇ ଜାଲ। ଆରେ, ଆନ୍ଧ୍ର ଖବର ଓଡିଶାକୁ କୁଆଡୁ ଆସିଲା?
ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତି ବିହାର ଠାରୁ ଅଳ୍ପ ଦୂରରେ ଅଛି ୱାନ୍ ୱାର୍ଲଡ ଏକାଡେମୀ ଅଫିସ। ଚିତ୍ତରଞ୍ଜନ ବାରିକ ଓ ରୀମା ଦାସ ସେ ସଂସ୍ଥାର ମୁଖ୍ୟ ଥିଲେ। ସେମାନେ 300ରୁ ଉର୍ଦ୍ଧ୍ୱ ଆଶାୟୀଙ୍କୁ ଠକେଇ ଜାଲରେ ଫସେଇଛନ୍ତି।
ତାହେଲେ ଶିକାରୀ ହେବେ ନିଜ ଜାଲରେ। ତମେ ଯେତେ ମିଛ ସଂସ୍ଥା ଖୋଲିଲେ ଆଶାୟୀ ଆସି ଧରା ଦେବେ, ହେଲେ ତମେ ଆଜି ଠକିଲେ କାଲି ନିଶ୍ଚୟ ଧରା ପଡିବାଟା ଥୟ।
ସୁବିଧାରେ ଆନ୍ଧ୍ର ବିଏଡ ର ସାର୍ଟିଫିକେଟ ମିଳିବା ପାଇଁ ସେମାନେ ବିଜ୍ଞାପନ ଦେଉଥିଲେ। ଆଶାୟୀଙ୍କୁ ମିଠା ମିଠା କଥା କହି ଫସଉଥିଲେ ଆଉ ସେମାନଙ୍କଠୁ 25ରୁ 70 ହଜାର ଲେଖାଏଁ ଟଙ୍କା କଲେକ୍ସନ କରୁଥିଲେ।
ମାନେ ଯେତେ ଗରାଖ ସେତେ ବେପାର। ଯୋଉଠି ସହଜ ସରଳ ସୁବିଧା, ସେଇଠି ଠକାମିର ଫାଶ ବସିଥାଏ। ତମେ ସିଆଡ଼ିକି ପାଦ ଦେଲ ମାନେ ହସିଲ।
ଆନ୍ଧ୍ରପ୍ରଦେଶର ତିନିଟା କଲେଜରେ ଡିଷ୍ଟାନ୍ସ କୋର୍ସରେ ନାମ ଲେଖା ପାଇଁ ସେମାନେ ପ୍ରତିଶ୍ରୁତି ଦଉଥିଲେ। ସାର୍ଟିଫିକେଟ ଦବାର ନିର୍ଭର ପ୍ରତିଶ୍ରୁତି ଦେଇ ପରୀକ୍ଷା ନାଁରେ ଟଙ୍କା ଲୁଟୁଥିଲେ। ଶେଷରେ ଜାଲ ସାର୍ଟିଫିକେଟ ଧରେଇ ଦଉଥିଲେ।
କଥାରେ କହନ୍ତିନି, ସପନ ବିକିଲେ ଟଙ୍କା ଛାଣିଲେ, ନକଲି କାଗଜ ଧରେଇ ଦେଲେ। ଏମିତି ଜାଲରେ କେତେ ଆଶାୟୀ ଫସିଥିବେ। ତନାଘନା ପରେ ସବୁ ତଥ୍ୟ ସାମ୍ନାକୁ ଆସିବ।
କେନ୍ଦୁଝର ସମେତ ପଶ୍ଚିମ ଓଡ଼ିଶାର ଛଅଟି ଜିଲ୍ଲାରେ ଏମିତି ବଡ ଧରଣର ସ୍କାମ ହେଇଛି। 300 ଆଶାୟୀଙ୍କୁ ଆଣିବା ପାଇଁ ଅନେକ ଏଜେଣ୍ଟ ମଧ୍ୟ ଏଥିରେ ସାମିଲ ଥିଲେ।
ମାନେ ଆନ୍ଧ୍ର ମିଶନର ସୈନ୍ୟଗଣ। ଆମେ ଯେତେ ସଚେତନ ହେଲେ ବି ସେଇ ଠକାମିରେ ବାରମ୍ବାର ଫସୁଛେ। ତଥାପି ପ୍ରଶାସନ ଆଖି ଆଗରେ ଠକ ସଂସ୍ଥା ମାନେ ମୁଣ୍ଡ ଟେକୁଛନ୍ତି।
ତେଣୁ ଏଭଳି ମିଛ ପ୍ରଲୋଭନରେ ପଡି ଟଙ୍କା ପଇସା କାରବାର କରନ୍ତୁନି।
ଆଉ ଠକ ମାନେ ବି ଏବେଠୁ ସୁଧୁରି ଯାଅ, ନହେଲେ ଆଉ ତ୍ରାହି ନାହିଁ। କଥାରେ କହନ୍ତିନି, ନଖେଳିବ ଆଉ ଚକା ଭଉଁରୀ, ନହେଲେ ଦେଖିବ ନରକ ପୁରୀ।